ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆମର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆମେ ନେଇକି ଆସିଛୁ କିଛି ମଜାଳିଆ ପ୍ରଶ୍ନ ସହିତ ତାର ଉତ୍ତର। ଯଦି ଆପଣ ଜିକେ ଦେଖିବା ପସନ୍ଦ କରନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଫ୍ରେଣ୍ଡସ୍, କେଉଁ ଦେଶର ଲୋକ ବେଶୀ ଦିନ ବଞ୍ଚନ୍ତି? ପୁଣି ଥରେ ଶୁଣନ୍ତୁ, କେଉଁ ଦେଶରେ ଲୋକ ବେଶୀ ଦିନ ବଞ୍ଚିଥାନ୍ତି?
Wave Beats Music.
ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଆମେରିକା ଓ ଅଷ୍ଟ୍ରେଲିଆର ଲୋକ ବେଶୀ ଦିନ ବଞ୍ଚିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ବେଶୀ ସମୟ ନିଦ୍ରା ଯାଉଥିବା ପ୍ରାଣୀ କିଏ? ପୁଣି ଥରେ ଶୁଣନ୍ତୁ, ବେଶୀ ସମୟ ନିଦ୍ରା ଯାଉଥିବା ପ୍ରାଣୀ କିଏ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ବେଙ୍ଗ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, କେଉଁ ପକ୍ଷୀର ଦୃଷ୍ଟିଶକ୍ତି ପ୍ରଖର? ପୁଣି ଥରେ ଶୁଣନ୍ତୁ, କେଉଁ ପକ୍ଷୀର ଦୃଷ୍ଟିଶକ୍ତି ପ୍ରଖର? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଶାଗୁଣା ଓ ପାରାର ଦୃଷ୍ଟିଶକ୍ତି ପ୍ରଖର। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, କେଉଁ ଜୀବର ପାକସ୍ଥଳୀ ତା ମୁଣ୍ଡରେ ଥାଏ? ପୁଣି ଥରେ ଶୁଣନ୍ତୁ, କେଉଁ ଜୀବର ପାକସ୍ଥଳୀ ତା ମୁଣ୍ଡରେ ଥାଏ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଚିଙ୍ଗୁଡ଼ିର ପାକସ୍ଥଳୀ ତା ମୁଣ୍ଡରେ ଥାଏ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, କେଉଁ ଜୀବ ଜୀବନ ସାରା ପାଣି ପିଏ ନାହିଁ? ପୁଣି ଥରେ ଶୁଣନ୍ତୁ, କେଉଁ ଜୀବ ଜୀବନ ସାରା ପାଣି ପିଏ ନାହିଁ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, କଙ୍ଗାରୁ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, କେଉଁ ପକ୍ଷୀ ବାଘ ବୋଲି ବୋବାଇଥାଏ? ପୁଣି ଥରେ ଶୁଣନ୍ତୁ, କେଉଁ ପକ୍ଷୀ ବାଘ ବୋଲି ବୋବାଇଥାଏ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ବିଟନ ପକ୍ଷୀ, ଯାହା ଦକ୍ଷିଣ ଆମେରିକାରେ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, କେତେ ବର୍ଷରେ ଗୋଟିଏ ଶତାବ୍ଦୀ ହୋଇଥାଏ? ପୁଣି ଥରେ ଶୁଣନ୍ତୁ, କେତେ ବର୍ଷରେ ଗୋଟିଏ ଶତାବ୍ଦୀ ହୋଇଥାଏ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, 100 ବର୍ଷରେ ଗୋଟିଏ ଶତାବ୍ଦୀ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, କେଉଁ ଗ୍ୟାସ୍ ଶୁଙ୍ଘିଲେ ମଣିଷ ହସିବାକୁ ଲାଗେ? ପୁଣି ଥରେ ଶୁଣନ୍ତୁ, କେଉଁ ଗ୍ୟାସ୍ ଶୁଙ୍ଘିଲେ ମଣିଷ ହସିବାକୁ ଲାଗେ?
Wave Beats Music.
ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ନାଇଟ୍ରସ୍ ଅକ୍ସାଇଡ୍, ଯାହା ଶୁଙ୍ଘିଲେ ମଣିଷ ହସିବାକୁ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ଚଞ୍ଚଳ ବଢ଼ୁଥିବା ଉଦ୍ଭିଦ କ'ଣ? ପୁଣି ଥରେ ଶୁଣନ୍ତୁ, ଚଞ୍ଚଳ ବଢ଼ୁଥିବା ଉଦ୍ଭିଦ କ'ଣ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ବାଉଁଶ, ଯାହା ଚଞ୍ଚଳ